ରାତି 1ଟାରେ ଘର ନିଆଁ ଲାଗିଲା।
କେମିତି ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଅନୁମାନ କରୁଛି ବ୍ୟାଟେରୀ ଚାର୍ଜ, ଗାଡ଼ିଟା ଚାର୍ଜରେ ବସିଥିଲା, ସର୍ଟ କରେଣ୍ଟରୁ ଏମିତି ହେଇଛି ଆଉ ବୋଲି ଅନୁମାନ କରୁଛି ଆଉ।
କେତେ ବେଳେ ଏଇଟା ହେଇଛି?
ଇଏ ଗୋଟେ ଏଇପଟେ ଗୋଟେ ପୂର୍ବରୁ ଟିକେ ଆଉ।
ଫାୟାର ବାଲାଙ୍କୁ କିଛି ଖବର
ହଁ, ଫୋନ୍ କରିଥିଲି।
ତାପରେ ଆସିଥିଲେ?
ହଁ, ଆସିଥିଲେ।
ଆଉ କଣ କଣ ହେଇଛି ବୋଲି?
ଧାନ 4.5 ବସ୍ତା ଥିଲା, ନିଆଁ ଲାଗିଯାଇଛି। ଆଉ ଘର ଛାତ ଫାଟ ସୃଷ୍ଟି ହେଇଛି, କଳା ସବୁ ହେଇଯାଇଛି। ଆଉ ସ୍ପ୍ରେ ମେସିନ୍ ଗୋଟେ, ବିଷ ପକା ସ୍ପ୍ରେ ମେସିନ୍ ପୋଡ଼ିଯାଇଛି। ଆଉ ଏମିତି ସବୁ ଆସବାବପତ୍ର ଯାହା କିଛି ଜାଣିଛି ଆଉ।
ଏଇ ଗାଡି ପାଇଁ ହେଲା ବୋଲି
ଗାଡ଼ି ପାଇଁ ହେଲା, ଘଡ଼ଘଡ଼ି ବି କାଲି ମାରୁଥିଲା, କ'ଣ ହେଲା ଭଗବାନ ଜାଣନ୍ତି ଆଉ।
କାଲି ରାତିରେ ମୁଁ ଶୋଇଥିଲି, ଗାଡ଼ିରୁ ଢୋ ଢୋ ସାଉଣ୍ଡ ଆସିଲା। ମୁଁ ଉଠିକି ଦେଖିଲା ବେଳକୁ ରାତି 1 ପାଖାପାଖି ହବ ଆଉ।
କେତେ ରାତିରେ?
ଢୋ ଢୋ ସାଉଣ୍ଡ ହେଲା।
କୋଉଠି ସାଉଣ୍ଡ ହେଲା?
ଗାଡ଼ି ଚାର୍ଜ ବଇଥିଲା ହଲରେ। ସେଇଠୁ ହେଲା ମୁଁ ବୋଉକୁ ଫୋନ୍ କଲି, ବୋଉ ବାପା ଆସିଲେ। ଆସିଲା ଭିତରେ ଘରେ ନିଆଁ ଲାଗିଗଲା।
ତମେ କୋଉଠି ଥିଲ?
ଆଜ୍ଞା, ମୁଁ ଘରେ ଶୋଇଥିଲି।
ଶୋଇଥିଲା ଅବସ୍ଥାରେ କେମିତି ବାହାରି ପାରିଲ ଘରୁ?
ନାଇଁ ଆଜ୍ଞା, ବାହାରି ପାରିଲିନି। ବୋଉ ପାଣି ହରିକା ପକେଇଲେ, ନିଆଁ ଲିଭିଲେ।
ନିଆଁ ଆୟତ୍ତ ହେଲା ପରେ ତାପରେ ତମେ
ଆଜ୍ଞା।
ଏଇ ଗାଡ଼ି ପାଇଁ ଏମିତି ହେଲା ବୋଲି ଅନୁମାନ?
ଆଜ୍ଞା, ଅନୁମାନ କରୁଛୁ ଗାଡ଼ି ପାଇଁ ହେଲା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।